ବିଜେଡି ପକ୍ଷରୁ ସାରା ରାଜ୍ୟରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଥିବା ବେଳେ ଆଜି ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ବ୍ଲକର 18, 19 ନମ୍ବର ଜୋନର ବିଜେଡି କର୍ମୀମାନଙ୍କୁ ନେଇ ପ୍ରାଚୀ କନଭେନସନରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଶ୍ରୀମୟୀ ମିଶ୍ର ପର୍ଯ୍ୟବେକ୍ଷଣ ମୁଖ୍ୟ ସଚେତନ, ସୁଲତା ଦେଓ ରାଜ୍ୟସଭା ଏମ୍ପି, ସୋଫିଆ ଆଲମ ମିଡିଆର ସମ୍ପାଦକ ଓ କୈଳାସ ଚନ୍ଦ୍ର ପର୍ଯ୍ୟବେକ୍ଷଣ କରିଥିଲେ। ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରତି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଓ ଚେୟାରମ୍ୟାନ ଏକତ୍ରିତ ହୋଇ ବାଲିପାଟଣା ପ୍ରାଚୀ କନଭେନସନରେ ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ଥିଲେ। ଏହି ପ୍ରଶିକ୍ଷଣ ସଭାରେ କମଳ କୁମାର ପାତ୍ର ଚନ୍ଦନ ସଭାପତି ଦାୟିତ୍ୱ କରି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି ସଭାର ମୂଳ ଲକ୍ଷ୍ୟ ଥିଲା ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକୁ କିପରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିବ। ଏ ସଭାରେ କର୍ମୀମାନେ କିପରି ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ମୂଳ ଲକ୍ଷ୍ୟ ଥିଲା। Bureau report, Jaydev news.
ମୁଁ ଗଙ୍ଗାଧର ମାହାରୀ, ସମିତି ସଭ୍ୟ, ପ୍ରତାପ ଶାସନ ଗ୍ରାମ ପଞ୍ଚାୟତ। ଆଜି ହେଉଛି ଆମର ବିଜେଡ଼ି ଦଳର ପ୍ରଶିକ୍ଷଣ ଶିବିର, ଯାହାକି ଆମ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ 17 ନମ୍ବର ଜୋନ୍ରେ ଷ୍ଟାର୍ଟିଂ ହେଇଛି। ଏହାକୁ ଆମର ବିଜେଡ଼ି ନେତା ଶ୍ରୀଯୁକ୍ତ କମଳ କୁମାର ପାତ୍ର ଅର୍ଗାନାଇଜ୍ କରୁଛନ୍ତି। ତାଙ୍କରି ଅନୁଧ୍ୟାନରେ ଏସବୁ ପ୍ରୋଗ୍ରାମ ଚାଲିଛି। ଏହା ଆହୁରି ମଧ୍ୟ 5ଟା ଜୋନ୍ରେ ଅନୁରୂପ ଭାବେ ଚାଲିବ। ଆଜିକାର ଏଇ ଯେଉଁ ସଭାରେ ଆମର ଅଛନ୍ତି ମାନ୍ୟବର ସାଂସଦ ମହାଶୟା ଶ୍ରୀମତୀ ସୁଲତା ଦେଓ, ମାନ୍ୟବର ମୁଖ୍ୟ ସଚେତକ ପର୍ଯ୍ୟବେକ୍ଷିକା ଶ୍ରୀମୟୀ ମିଶ୍ର ଏବଂ ମିଡ଼ିଆ ସେଲ୍ର ମୁଖ୍ୟ ସଚେତିକା ସୋଫିଆ ଆଲମ ଏବଂ ଆମର ଜୟଦେବ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ କୈଳାସ ଚନ୍ଦ୍ର ପାତ୍ର ମହୋଦୟ ଏବଂ ଆମ ସଂଗଠନର ମୁଖ୍ୟ କମଳ କୁମାର ପାତ୍ର, ଯାହାଙ୍କର ପ୍ରରୋଚନାରେ ଆଜିର ଏ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ଆମର କର୍ମୀମାନଙ୍କୁ କିଛି ଟ୍ରେନିଂ ଦିଆଯିବ, ଯାହାଦ୍ୱାରା କି ଆମେ ପ୍ରତି ଘରେ ଘରେ ପହଞ୍ଚି ପାରିବୁ, ଆମ ଦଳର ପ୍ରୋଗ୍ରାମ ବିଷୟରେ ସମସ୍ତେ ଅବଗତ ହେବେ, ସରକାରଙ୍କ ତରଫରୁ ଦିଆଯାଉଥିବା ସୁବିଧାର ସମସ୍ତ ଲାଭ ଉଠାଇ ପାରିବେ ଏବଂ ଆମେ ପୁଣି ଥରେ 2024ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପୁଣି ସେହି ସ୍ଥାନରେ ଅନୁରୂପ ରୂପେ ବସେଇକି ଆମ ଓଡ଼ିଶାର ବିକାଶକୁ ଆଗକୁ ନେଇ ବଢ଼ିବୁ।
ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି ଚନ୍ଦନ ଭାଇ ଆଉ ଗୁଟୁ ଭାଇଙ୍କର ନିର୍ଦ୍ଦେଶରେ। ଆଜି ବାଲିପାଟଣା ଏରିଆରେ ହେଉଛି।
ଏ ବିଜେଡ଼ିର କେତେ ନମ୍ବର, କେତେତମ ଜୋନ୍ରେ ବା?
ଆଜି ଆମର 17 ନମ୍ବର ଜୋନ୍, 18 ନମ୍ବର ଜୋନ୍, 16, 17, 18 ଜୋନ୍ରେ ଆଜି ହେଉଛି।
ଆଉ କେତେ?
18 ତାରିଖରେ ହେବ, 19, 20, 21।
ଆଉ କେତେତମ ଚାଲିଲାଣି, କେତେ ଦିନ ଧରିକି ପ୍ରୋଗ୍ରାମ?
ଆମର 2 ଦିନ ପ୍ରୋଗ୍ରାମ ରଖାହେଇଛି ଗୋଟେ। ତଥାପି ଯଦି ନ ହେଇପାରିଲା, ରିଜର୍ଭ ପାଇଁ ଗୋଟେ ରଖାହେଇଛି, 20 ତାରିଖ ପାଇଁ ଗୋଟେ ରଖାହେଇଛି।
ଆଉ କିଏ କିଏ ଆମର ଅତିଥି ଆସିଥିଲେ?
ଆମର ସୁଲତା ଦେବ ଆସିଛନ୍ତି, ରାଜ୍ୟସଭା ଏମ୍ପି, ଶ୍ରୀମୟୀ ମିଶ୍ର ଆସିଛନ୍ତି, ଆମର ଭୁବନେଶ୍ୱର ନିର୍ବାଚନ ମଣ୍ଡଳ ପର୍ଯ୍ୟବେକ୍ଷକ, ଆଉ ସୋଫିଆ ଆଲାମ ଆସିଛନ୍ତି, ସମ୍ପାଦକ।
କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟ ପାଇଁ ବାଲିପାଟଣା କନଭେନସନ୍ ହଲ୍ରେ ଏକ ପ୍ରଶିକ୍ଷଣ ଶିବିର ପ୍ରସ୍ତୁତ କରାଯାଇଅଛି। ଏହି ଶିବିରରେ 17 ନମ୍ବର ଜୋନର 6ଟି ପଞ୍ଚାୟତର ଆକ୍ଟିଭ ମେମ୍ବରମାନେ ଭାଗ ନେଇଛନ୍ତି। ସେମାନଙ୍କୁ ଦେବା ପାଇଁ ପ୍ରଶିକ୍ଷଣ ଆସିଛନ୍ତି ଶ୍ରୀମୟୀ ମିଶ୍ର, ପର୍ଯ୍ୟବେକ୍ଷକ ମୁଖ୍ୟ ସଚେତକ, ସୋଫିଆ ଆଲାମ, ମିଡ଼ିଆ ରିପୋର୍ଟର, ଆଉ ସୁଲତା ଦେଓ ଏମ୍ପି ରାଜ୍ୟସଭା, କୈଳାସ ପାତ୍ର ଆମ ପର୍ଯ୍ୟବେକ୍ଷକ ଏବଂ କମଳ କୁମାର ପାତ୍ର ଚନ୍ଦନ ଆମ ସଂଗଠନର ସଭାପତି। ଏମାନେ ମୁଖ୍ୟତଃ ଭାବେ ଯୋଗ ଦେଇଛନ୍ତି ଏବଂ ଏ ଜୋନ୍ର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ସଂଗଠକ ଯିଏ ଅଛନ୍ତି, ଯିଏ ଦୁଇ ବ୍ଲକର ଚେୟାରମ୍ୟାନ୍ ଆଉ ଆମର ଦୁଇ ବ୍ଲକର ପ୍ରେସିଡେଣ୍ଟ ଏଥିରେ ଯୋଗ ଦେଇଛନ୍ତି ବିଜୁ ଜନତା ଦଳ।
ଏ କେତେ ଦିନ ହେଲାଣି ପ୍ରୋଗ୍ରାମ ସାର୍?
କେତେ ଜଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବ୍ୟବହାର କରିଛନ୍ତି? ଟଙ୍କାଟେ ଦବାକୁ ପଡିଛି କି? ଆପଣଙ୍କର ଘର ବନ୍ଧା ପକେଇବାକୁ ପଡିଛି କି? ସ୍ତ୍ରୀ ଲୋକମାନଙ୍କର ସୁନା ଗହଣା ବନ୍ଧା ପକେଇବାକୁ ବା ବିକିବାକୁ ପଡିଛି କି? ନବୀନ ବାବୁ କହିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନିଅ, ଯୋଉଥିରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଏବଂ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ମୁଁ ଦଉଛି, ଯେଉଁଥିରେ କାହାକୁ ଆଉ କାହା ପାଖରେ ହାତ ପତେଇବା ପାଇଁ ପଡ଼ିବ।